ପିକନିକ। ଡିସେମ୍ବର ମାସ, ସେ କୁହୁଡ଼ି ଭରା ଶୀତୁଆ ସକାଳରେ କେତେ ଇଚ୍ଛା ହୁଏ ଟିକେ ପିକନିକ ଯିବା ପାଇଁ। ସବୁ ସାଙ୍ଗସାଥିମାନେ ବସ୍ରେ ବସିକି କେତେ ମଜାମସ୍ତି କରିକି ପିକନିକ ଯାଆନ୍ତି, ସେଇ ପାହାଡ଼ ଝରଣା ଦେଖିବା ପାଇଁ, ଜଙ୍ଗଲରେ ବୁଲିବା ପାଇଁ, ଆଉ ଟିକେ ସାଙ୍ଗ ସହିତ ମାନଙ୍କ ସହିତ ମିଶିକି ଟିକେ ବଣଭୋଜି କରିକି ମନ ଶାନ୍ତି କରିକି ଖାଇ ପିଇ ବୁଲିବାଲି ମସ୍ତି କରିକି ଆସିବା ପାଇଁ। ବସ୍ରେ ଡିଜେ ବାଜୁଥିବ, ସବୁ ସାଙ୍ଗମାନେ ମିଶି ଡ୍ୟାନ୍ସ କରୁଥିବେ। ନା ପୁଅ ଝିଅ ଭିତରେ ସେଠି କିଛି ପାର୍ଥକ୍ୟ ନଥାଏ, କାହିଁକି ନା ଗୋଟେ ଦିନ ଆମେ ଏନ୍ଜୟ କରିବାକୁ ଯାଆନ୍ତି ନା କି। ଯେତେବେଳେ ଆମେ ପିକନିକ ସ୍ପଟ୍ରେ ପହଞ୍ଚି ଯାଆନ୍ତି, କିନ୍ତୁ ଘରେ ଗାଧୋଇବାକୁ ଇଚ୍ଛା ହୁଏନି ସେଠି, କିନ୍ତୁ ଝରଣାରେ ଗାଧୋଇବାକୁ ବହୁତ ଇଚ୍ଛା, ମଜା ଲାଗେ ସାଙ୍ଗସାଥିମାନଙ୍କ ସହିତ ମିଶିକି। ଝରଣାରେ ଗାଧୋଇ ସାରିକି ଆମେ କିଛି ଜଳଖିଆ କରିକି ପାହାଡ଼ ଉପରେ ଚଢ଼ି ଚଢ଼ି ଯାଉଁ ଠାକୁରଙ୍କୁ ଦର୍ଶନ।